ଦିନକୁ ଦିନ ଜିଲ୍ଲାରେ ବଢୁଛି ଖ୍ରୀଷ୍ଟିଆନମାନଙ୍କ ଉପରେ ଅତ୍ୟାଚାର, ଜିଲ୍ଲାପାଳଙ୍କ ଅଫିସ ଆଗରେ ପ୍ରତିବାଦ କଲେ ହଜାର ହଜାର ଲୋକେ। ମୟୂରଭଞ୍ଜ ଜିଲ୍ଲାରେ ଦିନକୁ ଦିନ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକଙ୍କୁ ଅତ୍ୟାଚାର ବୃଦ୍ଧି ପାଉଥିବା ଅଭିଯୋଗ ନେଇ ସୋମବାର ଦିନ ପ୍ରାୟ 12 ଘଟିକା ସମୟରେ ରାଷ୍ଟ୍ରୀୟ କ୍ରିଷ୍ଟିଆନ ମୋର୍ଚ୍ଚା ଓ ସମ୍ବନ୍ଧିତ ସହଯୋଗୀ ସଂଗଠନ ମିଳିତ ଆନୁକୂଲ୍ୟରେ ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦାଠାରେ ହଜାର ହଜାର ଖ୍ରୀଷ୍ଟ ଧର୍ମାବଲମ୍ବୀ ଲୋକେ ମାନେ ବିଶାଳ ଶୋଭାଯାତ୍ରା କରିବା ସହିତ ଜିଲ୍ଲାପାଳ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଭାରତ ମୁକ୍ତି ମୋର୍ଚ୍ଚା ଆହ୍ୱାନରେ ଦେଶବ୍ୟାପୀ ଏହି ବିକ୍ଷୋଭ ସମାବେଶ ଅନୁଷ୍ଠିତ ହେଉଥିବା ବେଳେ ନ୍ୟାୟ, ସମାନତା ଏବଂ ସାମ୍ବିଧାନିକ ଧାର୍ମିକ ସ୍ୱତନ୍ତ୍ରତା ସୁନିଶ୍ଚିତ କରିବା ନିମନ୍ତେ ତଥା ମୂଳ ନିବାସୀ ଖ୍ରୀଷ୍ଟିଆନ ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାର ପ୍ରତିବାଦରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏନେଇ ଜିଲ୍ଲା ପ୍ରଶାସନ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛି ସଂଗଠନ।
ମୋ ନାଁ ହେଉଛି ଶାନ୍ତିଲତା ଚତର। ମୁଁ ଷ୍ଟେଟ୍
ନମସ୍କାର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। କ୍ରିଷ୍ଟିଆନ ମୋର୍ଚ୍ଚା ଯେପରି ଓଡ଼ିଶାରେ ବହୁତ ବଢ଼ୁଛି, ଆପଣମାନେ ଦେଖିଛନ୍ତି ଆମର ଖ୍ରୀଷ୍ଟିଆନିଟି ଲୋକମାନେ ଯେ ପ୍ରକାର ବହୁତ ଆଉ ଯେପରି ବଢ଼ାଇ ଅଛନ୍ତି କ୍ରିଷ୍ଟିଆନ ମୋର୍ଚ୍ଚା, ଆଉ ସେ ପ୍ରକାର ରାଲି କରୁଛନ୍ତି, ଯେଉଁ ରାଲି କି ଆଉ ଶାନ୍ତିର ରାଲି, ସେ ରାଲି ହେଉଛି ଆଉ ଯେ ପ୍ରକାର ଅନୁରୋଧ ରାଲି, ଅନେକ ଲୋକମାନଙ୍କୁ ଅନୁରୋଧ କରୁଛନ୍ତି ଆଉ ବଡ଼ ବଡ଼ ନେତାମାନଙ୍କୁ, କିନ୍ତୁ ସେ ନେତାମାନେ ମଧ୍ୟ ଆଉ ତାହାଙ୍କୁ ଏ ପ୍ରକାର ଖ୍ରୀଷ୍ଟିଆନ ଲୋକମାନଙ୍କୁ ଉପରେ ଆଉ ଯେ ପ୍ରକାର କିଛି ବି ଆଉ ନ୍ୟାୟ ଦେଉନାହାନ୍ତି। ସେଥିପାଇଁ ଆଉ ସେ ଖ୍ରୀଷ୍ଟିଆନ ଆଉ ମୋର୍ଚ୍ଚା ଆଉ ଯେଉଁ କରାଯାଉଛି, ରାଲି କରାଯାଉଛି, ସେ ରାଲିରେ ଅନେକ ଲୋକମାନେ ଉପସ୍ଥାପନ ଅଛନ୍ତି। ହଜାର ହଜାର ଲୋକମାନେ ସେ ରାଲି କରୁଛନ୍ତି। ଅନେକ ଅଫିସ ଯାଇକି ଆଉ ନିଜ ନିଜ ବ୍ଲକ ଯାଇକି ମଧ୍ୟ ଯେ ପ୍ରକାର ସେମାନେ ଆଉ ସେ ଦାବି କରୁଛନ୍ତି, କିନ୍ତୁ ସେ ଦାବି ଗୁଡ଼ାକ ହେଇପାରୁନାହିଁ। କାହିଁକି ନା ଜାଗତିକ ଲୋକମାନଙ୍କୁ ଜାଗତିକ କଥା ଶୁଣନ୍ତି, କିନ୍ତୁ ଯେଉଁ ଏ ପ୍ରକାରେ ଆଉ ଯୀଶୁ ଖ୍ରୀଷ୍ଟ ଆତ୍ମିକ ଲୋକମାନେ ଆଉ ସେ ଅନେକ ଲୋକ ଜାଗତିକ ଲୋକମାନେ କଥା ଶୁଣିବେ ନାହିଁ। ସେ ପ୍ରକାର ହେଇଛି। ଆଜି ବି ଅନ୍ୟ ଅନେକ ସ୍ଥାନରେ ଏ ପ୍ରକାର ଘଟଣା ଘଟୁଅଛି, କିନ୍ତୁ ମୁଁ ବହୁ ଦିନ ହେଲା ଭିଡ଼ିଓ ଆସିପାରୁନଥିଲା, ସେଥିପାଇଁ ମୁଁ ଆଉ ଥରେ ଆସିଲି ଆଉ ଆପଣମାନଙ୍କୁ ସମ୍ମୁଖରେ ଯେ ପ୍ରକାର ଆଗକୁ ବଢ଼ାଇବି, ପ୍ରଭୁଙ୍କର ଆଉ ବାକ୍ୟ ଆପଣମାନେ ଦେଖିପାରିବେ ଆଉ ଅନେକ ଘଟଣା ମଧ୍ୟ ଆଉ ଜାଣିପାରିବେ। ଏ ପ୍ରକାର ଘଟଣା ଘଟିଅଛି ଯେହେତୁ ଏ ପ୍ରକାର ସମସ୍ୟା ଯାହା ବି ଘଟୁ, ଆଉ ଯେ ପ୍ରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ସଙ୍ଗରେ ଅଛନ୍ତି, ଯାହା ଏ ଓଡ଼ିଶାରେ ଅନ୍ୟ ଅନେକ ସ୍ଥାନରେ ଘଟଣା ଘଟୁଅଛି, କିନ୍ତୁ ଆଉ ଯାହା ଘଟୁଛି ଆଉ ପ୍ରଭୁଙ୍କର ସେ ଆଗମନ ଲକ୍ଷଣ ଦେଖାଯାଉଅଛି। ଆପଣମାନେ ଦେଖୁଛନ୍ତି ଅନ୍ୟାନ୍ୟ ଲୋକମାନେ, ଈଶ୍ୱର ଅଟନ୍ତି ଯୀଶୁ, ସେ ଏକମାତ୍ର ଜୀବିତ ପରମେଶ୍ୱର, ଆଉ ସେ ଛୋଟ ନୁହନ୍ତି, ସେ ବଡ଼ ଅଟନ୍ତି। ସେଥିପାଇଁ ଆପଣମାନେ ଯଦି ଅନେକ ଲୋକମାନେ ଆଉ ଖ୍ରୀଷ୍ଟିଆନିଟି ଲୋକମାନଙ୍କୁ ତାଡ଼ନ କରୁଛନ୍ତି, ଖ୍ରୀଷ୍ଟିଆନିଟି ଲୋକମାନଙ୍କୁ ପୁରା ଚେପ ପକାଉଛନ୍ତି, ଖ୍ରୀଷ୍ଟିଆନିଟି ଲୋକମାନଙ୍କୁ ଏ ପ୍ରକାର ବିରୋଧ କରୁଛନ୍ତି, କାହିଁକି ନା ସେମାନେ ଏହି ଜଗତରେ ଆଉ ରହିପାରିବେ ନାହିଁ ଖ୍ରୀଷ୍ଟିଆନ ଲୋକମାନେ, କାହିଁକି ନା ଖ୍ରୀଷ୍ଟିଆନ ଲୋକମାନେ ସ୍ୱର୍ଗରେ ରହିପାରିବେ। ସେଥିପାଇଁ ଆଜି ଏ ଜାଗତିକ ଲୋକମାନେ ତାଡ଼ନ କରିବାକୁ ବସୁଛନ୍ତି। ମୁଁ କହିବାକୁ ଚାହେଁ, ଏମିତି ଜାଗତିକ ଲୋକମାନେ ଆଉ ସେମାନେ ଆଉ ଜାଗତିକ ନର୍କରେ ହିଁ ସେମାନେ ରହିବେ, ସେମାନେ ସ୍ୱର୍ଗକୁ ଯିବେ ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ଆଜି ଅନ୍ୟ ଅନେକ ସ୍ଥାନରେ ରାଲି କରାଯାଉଛି। ମୟୂରଭଞ୍ଜ ଜିଲ୍ଲାରେ ଯେ ପ୍ରକାର ରାଲି ଚାଲୁଛି, ଆଉ ଅନେକ ବରଗଡ଼ରେ ରାଲି ହେଲା, ଅନେକ ଆଉ ଯେ ପ୍ରକାରେ ବାରିପଦାରେ ରାଲି ହେଲା, ଅନ୍ୟ ଅନେକ ବଡ଼ ବଡ଼ ଏମିତି ଟାଉନ୍ ମାଧ୍ୟମରେ ଆଉ ଟାଉନ୍ ଜାଗାକୁ ଯେପରି ଏ ପ୍ରକାର ରାଲି କରାଯାଉଛି, ସେ ପ୍ରକାର ଆପଣମାନେ ମଧ୍ୟ ଆଉ ଯେଉଁ ସ୍ଥାନରେ ଅଛନ୍ତି ପ୍ରାର୍ଥନା କରନ୍ତୁ, ଆଉ ଯେପରି ପ୍ରାର୍ଥନା ସହିତ ରହିବା ଆବଶ୍ୟକ, କାରଣ ସଦାପ୍ରଭୁ ଆସିବେ ନିଶ୍ଚିତ, ସେ ଆସିବା ଦିନ ଉପସ୍ଥିତ ହୋଇଅଛି। ଆଉ ଏ ପ୍ରକାର ଅନେକ ଘଟଣା ମଧ୍ୟ ଘଟୁଅଛି। ଗୁଜୁରାଟ ଭିଡ଼ିଓ ଯେ ପ୍ରକାର ଆପଣମାନେ କେତେ ଲୋକ ଦେଖିଥିବେ, ଆଉ ଯେ ପ୍ରକାର ସେହି ଭିଡ଼ିଓକୁ ଅନେକ ଗୁଜୁରାଟ ଫ୍ଲାଇଟ୍ ଯେ ପ୍ରକାର ଲଣ୍ଡନକୁ ଯାଉଥିଲା, ସେ ମଧ୍ୟ ଆକ୍ସିଡେଣ୍ଟ ହେଇଯାଉଛି। ସେ ପ୍ରକାର ଆଜି ଅନ୍ୟ ଅନେକ ବିପଦ ଘଟୁଅଛି। ସେ ଅନ୍ୟ ଅନେକ ବିପଦ ଯାହା ଘଟିଛି, ଆଉ ସେ ପ୍ରତ୍ୟେକ ବିପଦ ଆଉ ଯେପରି ଘଟି ଘଟି ଯାଉଛି, ଅନେକ ଲୋକମାନେ ଦେଖୁଛନ୍ତି। ସେ ପ୍ରକାର ଶେଷ ଦିନରେ ଲୋକମାନେ ଚିତ୍କାର କରିବେ, ଶେଷ ଦିନ ଲୋକମାନେ ଏ ପ୍ରକାର ଡାକିବେ। ସେ ସମୟରେ ସେମାନେ ଯାହା ଡାକିବେ, ସେମାନେ ଆଉ ଯୀଶୁ ଖ୍ରୀଷ୍ଟ ନିକଟକୁ ପାଇବେ ନାହିଁ। ସେମାନେ ପ୍ରକୃତ ଈଶ୍ୱରଙ୍କୁ ପାଇଲେ ନାହିଁ, ସେଥିପାଇଁ ସେମାନେ ନରକ କୁଣ୍ଡରେ ଭାସି ହିଁ ଯିବେ। ସେଥିପାଇଁ ମୁଁ କହିବାକୁ ଚାହେଁ, ଆଉ ପ୍ରତ୍ୟେକ ଅନେକ ହିନ୍ଦୁ ସନାତନ ଜାଗତିକ ଲୋକମାନେ ଯାହା ବି ତାଡ଼ନ କରୁଛନ୍ତି, ସେମାନେ ଜାଣିନାହାନ୍ତି ଯୀଶୁ କିଏ, କେବଳ ନାମ ଜାଣିଛନ୍ତି, ନାମ ଆଉ ସେମାନେ ଡରୁଛନ୍ତି, କିନ୍ତୁ ସେଇ ନାମ ଯେ କେତେ ଉଚ୍ଚା, କେତେ ମହାନ, କେତେ ଆଚାର୍ଯ୍ୟ, ସେଇ ବିଷୟ ଆଜି ଅନେକ ଲୋକମାନେ ଜାଣିନାହାନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏ ପ୍ରକାର ସମସ୍ୟା ଘଟିଅଛି, ଆପଣ ଜାଣୁଥିବେ ଅନ୍ୟ ଅନେକ ସ୍ଥାନ ଯେ ପ୍ରକାର ରାଲି ଚାଲୁଛି, ଆଉ ଯେପରି ସେ ରାଲି ଆଉ ଅନୁରୋଧ ଆଉ ଶାନ୍ତିରେ ଲୋକମାନେ ରୁହନ୍ତୁ, ନଚେତ ଖ୍ରୀଷ୍ଟିଆନ ପରିବାରକୁ ବହୁତ ବିପଦ ଆସୁଛି। ଏମିତି ଖ୍ରୀଷ୍ଟିଆନ ପରିବାରକୁ ଲୋକମାନଙ୍କୁ ବହୁତ ଆଉ ଲୋକମାନେ ତାଡ଼ନ କରୁଛନ୍ତି, ମାରାପିଟା କରୁଛନ୍ତି। ଏମିତି ଆଉ ଲୋକମାନଙ୍କୁ ଏ ପ୍ରକାରେ।
ଆଉ ଏମିତି କାରାଗାର ବନ୍ଦୀ ମଧ୍ୟ ନେଉଅଛନ୍ତି। ଏ ପ୍ରକାର ଆଉ ସମସ୍ୟା ଘଟିଛି। ସେଥିପାଇଁ ସେ ରାଲିଟିଏ ହୋଇଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେ ରାଲି ଏ ପ୍ରକାର ଚାଲିଅଛି। ଯଦି ସେ ରାଲି ଏ ପ୍ରକାର ଚାଲିବ ନାହିଁ, ତାହେଲେ ସନାତନ ମାନେ ଆଗକୁ ଏମିତି ହିଁ ଅନେକ ବିପଦ ଘଟାଇବେ, ଲୋକମାନଙ୍କ ଉପରେ ଶେଷ କରିବେ। କିନ୍ତୁ ଯେ ପ୍ରକାର ସମ୍ବିଧାନରେ ଲେଖା ହେଇଛି, ସେ ସମ୍ବିଧାନରେ ଆଉ ଲୋକମାନେ ପାଳନ କରୁନାହାନ୍ତି। ସେମାନେ ଏବେ ନିଜକୁ ଦେବତା ବୋଲି କହୁଛନ୍ତି। ସେଥିପାଇଁ ସେମାନେ ଆଉ ନିଜକୁ ବଡ଼ ଭାବୁଛନ୍ତି। କିନ୍ତୁ ମୁଁ କହିବାକୁ ଚାହେଁ, ଶେଷ ଦିନରେ ସେମାନେ ବଡ଼ ହେବେ ନାହିଁ। ଏଠି ଜାଗତିକ ପାଇଁ ସେମାନେ ବଡ଼ ହେଇ ରହିବେ। ଶେଷ ଦିନରେ ସମସ୍ତେ ଆଉ ପ୍ରଭୁଙ୍କ ନିକଟରେ କ'ଣ ହେବେ? ନତ ହେବେ। ସେମାନେ ପ୍ରଭୁଙ୍କ ନିକଟକୁ ସମସ୍ତେ ଆଉ ପ୍ରଣାମ କରିବେ, ଆଣ୍ଠୁ ମାଡ଼ିବେ। ସେ ସମୟରେ ପ୍ରକାର ଆଣ୍ଠୁ ପାତିବେ। ସେ ସମୟ ଆସୁଅଛି, ସେ ସମୟ ଉପସ୍ଥିତ ହେବ। ସେଥିପାଇଁ ଆପଣମାନେ ଯଦି ଜାଗୃତ ସଚେତନ ରୁହନ୍ତୁ, ଏ ସମୟ ଆଉ ଆସିବ। ଆପଣମାନେ ଖ୍ରୀଷ୍ଟିଆନିଟି ଯେଉଁ ଲୋକମାନେ ଆଉ ସେମାନେ ଧୈର୍ଯ୍ୟ ରହିବା ଆବଶ୍ୟକ, କାରଣ ସଦାପ୍ରଭୁ କହୁଛନ୍ତି, ଯେଉଁମାନେ ଧୈର୍ଯ୍ୟ ହେଇକି ରୁହନ୍ତି ସେମାନେ ନୂଆ ନୂଆ ବଳ ପାଇବେ ବୋଲି ଈଶ୍ୱରଙ୍କ ବାକ୍ୟ କହେ। ସେଥିପାଇଁ ଆପଣମାନେ ପ୍ରତ୍ୟେକ ଲୋକମାନେ ଯାହା ଏ ପ୍ରକାର ତାଡ଼ନକାରୀ ଆଉ ଆପଣମାନଙ୍କୁ ଯାହା ତାଡ଼ନ କରୁଛନ୍ତି, ଡରାଉଛନ୍ତି, ଲୋକମାନଙ୍କୁ ଭାଙ୍ଗି ଦେଉଛନ୍ତି ଆଉ ଚର୍ଚ୍ଚ ଗୁଡ଼ାକ ଭାଙ୍ଗି ଦେଉଛନ୍ତି, ଲୋକମାନଙ୍କୁ ଏ ପ୍ରକାର କେଦି ଦେଉଛନ୍ତି, ଏ ପ୍ରକାର ସମସ୍ୟା ଆସୁଅଛି ନା, ସେ ଆଉ ଲୋକମାନେ ଆଉ ତରୁଣ ତରୁଣ ପ୍ରତ୍ୟେକ ତରୁଣ ଲୋକମାନେ ସେମାନେ ଶେଷରେ ଆଉ ଯେପରି ସେମାନେ ନିରାଶ ଉଦାସ ହେବେ, କ୍ଳାନ୍ତ ଶ୍ଳାନ୍ତ ହେବେ, ସେଇ ଦିନ ଆସୁଛି। ଯଦି ଆପଣମାନେ ସେହି ଦିନକୁ ଅପେକ୍ଷା କରି ଈଶ୍ୱରଙ୍କ ରାଜ୍ୟ ଯିବା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ଈଶ୍ୱରଙ୍କ ରାଜ୍ୟ ଯାଇପାରିବେ। ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଏତେ ସ୍ନେହ କରି ଆମମାନଙ୍କୁ ଉଦ୍ଧାର କରିଛନ୍ତି। ସେଥିପାଇଁ ଆମେମାନେ ଈଶ୍ୱରଙ୍କ ରାଜ୍ୟ ଯିବା। ଆଉ ଈଶ୍ୱରଙ୍କ ରାଜ୍ୟ ଯିବା ପାଇଁ ପ୍ରକାର ଅନେକ ସମସ୍ୟା ବିପଦ ଘଟିବ, କିନ୍ତୁ ଆପଣମାନେ ଭୟ କରନ୍ତୁ ନାହିଁ, କାରଣ ସଦାପ୍ରଭୁ ଆମମାନଙ୍କୁ ରକ୍ଷା କରିବେ, ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା ସେ ହିଁ ଏକମାତ୍ର ଜୀବିତ ପରମେଶ୍ୱର ଅଟେ। ସେଥିପାଇଁ ଆପଣମାନେ ଭୟ କରନ୍ତୁ ନାହିଁ। ପ୍ରତ୍ୟେକ ସ୍ଥାନରେ ଯାହା ଆଉ ରାଲି ଗୁଡ଼ାକ ଚାଲୁଛି, ସେ ଚାଲୁ। ଅନେକ ଯେତିକି ରାଲି ଚାଲୁଅଛି, ସେ ପ୍ରତ୍ୟେକ ଜିନିଷ ରାଲି ଏମିତି ଚାଲି ଚାଲୁ ରହୁ, କିନ୍ତୁ ଆମେ